26ରେ ମୋ ବାହାଘର, ମୋତେ ଘରୁ ଭଗେଇ ନେଇଯାଅ। 10 ଟଙ୍କିଆ ନୋଟ୍ରେ ପ୍ରେମିକଙ୍କ ପାଇଁ ପ୍ରେମିକାର ସନ୍ଦେଶ। ସୋସିଆଲ ମିଡିଆ ଯୁଗ, କେତେବେଳେ ଯେ କ'ଣ ଭାଇରାଲ ହେବ ସେ କଥା କିଏ କହିବ? ପ୍ରତିଦିନ କିଛି ନା କିଛି ଭାଇରାଲ ହେଉଥିବା ଆପଣ ଦେଖୁଥିବେ। ଆଉ ଏବେ ଭାଇରାଲ ହୋଇଛି ଲଭ୍ ଲେଟର, ତା ପୁଣି 10 ଟଙ୍କିଆ ନୋଟ୍ରେ। ମୋବାଇଲ ଇଣ୍ଟରନେଟ୍ ଯୁଗରେ 10 ଟଙ୍କିଆ ନୋଟ୍ ସାଜିଛି ପ୍ରେମର ମାଧ୍ୟମ, ଯାହା ହୋଇଛି ଭାଇରାଲ। 10 ଟଙ୍କିଆ ନୋଟ୍ରେ ଜଣେ ପ୍ରେମିକା ନିଜ ପ୍ରେମିକ ପାଇଁ ଦେଇଛି ସନ୍ଦେଶ, ତାକୁ ଘରୁ ନେଇଯିବାକୁ କରିଛି ନିବେଦନ। ଏହି 10 ଟଙ୍କିଆ ନୋଟ୍କୁ ସୋସିଆଲ ମିଡିଆ ୟୁଜର୍ସ ସେୟାର କରିଛନ୍ତି। ନୋଟ୍ରେ ଲେଖା ଅଛି, ବିଶାଲ, ଏପ୍ରିଲ 26ରେ ମୋ ବାହାଘର, ମୋତେ ଏଠୁ ନେଇଯାଅ, ମୁଁ ତୁମକୁ ଭଲ ପାଉଛି, ଇତି ତୁମର କୁସୁମ। କ୍ରାଇମ୍ ମାଷ୍ଟର ଗୋଗୋ ନାମକ ଟ୍ୱିଟର ୟୁଜର ଏହାକୁ ସେୟାର କରିଛନ୍ତି। ଲେଖିଛନ୍ତି, ଟ୍ୱିଟରର ୟୁଜର ନିଜର ଶକ୍ତି ଦେଖାନ୍ତୁ, ଏପ୍ରିଲ 26 ପୂର୍ବରୁ କୁସୁମଙ୍କ ସନ୍ଦେଶ ବିଶାଲ ନିକଟରେ ପହଞ୍ଚାଇ ଦିଅନ୍ତୁ। ଏହି ପୋଷ୍ଟ ଭାଇରାଲ ହେବା ସହ ଆସିଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। କିଛି ୟୁଜର ଦୁହିଁଙ୍କୁ ଏକାଠି କରିବାକୁ କହୁଥିବା ବେଳେ କିଛି ବିଶାଲ ଓ କୁସୁମକୁ ନେଇ ଉଡ଼ାଇଛନ୍ତି ମଜାକ। ତେବେ ଆଉ କିଛି ନୋଟ୍ରେ ଲେଖାର ସତ୍ୟତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ସେ ଯାହା ବି ହଉ, ସୋସିଆଲ ମିଡିଆରେ ଏହି ନୋଟ୍ଟି ଏବେ ଭାଇରାଲ। ପୂର୍ବରୁ ବି ଏକ 10 ଟଙ୍କିଆ ନୋଟ୍ ହୋଇଥିଲା ଭାଇରାଲ, ଯେଉଁଥିରେ ଲେଖାଥିଲା ସୋନମ ଗୁପ୍ତା ବେୱଫା ହେ। ଏହାର ବି ବେଶ ମଜା ଉଡ଼ାଇଥିଲେ ୟୁଜର। ତେବେ ଦେଖାଯାଉ 26 ପୂର୍ବରୁ କୁସୁମ ଆଉ ବିଶାଲ ଏକାଠି ହେଉଛନ୍ତି ନା ନାହିଁ। Bureau report, Pramayee news7.com।